ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଇଂଲିଶ ପେଡାଗୋଜିର ଆମେ କଣ୍ଟେଣ୍ଟ ଆନାଲିସିସ୍ ଫାଷ୍ଟ ଚାପ୍ଟର ପଢ଼ିବା। କଣ୍ଟେଣ୍ଟ ଆନାଲିସିସ୍ କହିଲେ କେଉଁଟା? ପ୍ରୋଜ୍ ଟେକ୍ସଟର କଣ୍ଟେଣ୍ଟ ଆନାଲିସିସ୍ ଆମେ ପଢ଼ିବା। ପ୍ରୋଜ୍ ଟେକ୍ସଟର କ'ଣ ପଢ଼ିବା? Content analysis. Prose ଟେକ୍ସଟର କ'ଣ କଣ୍ଟେଣ୍ଟ ଆନାଲିସିସ୍ ଅଛି ପଢ଼ିବା। ଏଇଟା ଖାସ କରିକି ଆମର SSD GT ପାଇଁ ବହୁତ ହେଲ୍ପ ହେବ। SSD GT, ତା ଛଡ଼ା LTRରେ ତ ପେଡାଗୋଜି ଇଂଲିଶଟା ଆସିଲେ ଆସିଛି, ନହେଲେ ନାହିଁ, କିନ୍ତୁ ଆସୁଛି। କିନ୍ତୁ ଆମର JTS, OTET ଏଇଟା ପାଇଁ ବହୁତ ହେଲ୍ପ ହେବ, ହେଲା। ତ ଦେଖିବା, ଆଉ ଡେରି କରିବାନି, ଆରମ୍ଭ କରିବା। ପ୍ରୋଜ୍ ଟେକ୍ସଟରେ ଆମର କଣ୍ଟେଣ୍ଟ ଆନାଲିସିସ୍ଟା କେମିତି ହେଇଥାଏ ଦେଖିବା। We have four language skill. ଆମର ଚାରିଟା ଲାଙ୍ଗୁଏଜ୍ ସ୍କିଲ୍ ଅଛି। କ'ଣ? LSRW ଅଛି। ସେ ଭିତରୁ ଫାଷ୍ଟ ଏଇଟା ପଡ଼ିଥାଏ, ସଜେଇ ଦେଇକି ଲେଖ, କେଉଁଟା ଫାଷ୍ଟ ଷ୍ଟେପ୍ରେ ଆସିବ, କେଉଁଟା ଲାଷ୍ଟ ଷ୍ଟେପ୍ରେ ଆସିବ। ଲିସନିଂ ଆସିବ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଆମେ ଜାଣିଛୁ ଏଇଟା। Reading skill is considered to be the most important. ସବୁଠାରୁ ମୋଷ୍ଟ ଇମ୍ପୋର୍ଟାନ୍ସ ୱାନ୍ ଅଛି ଆମର ଇଂଲିଶରେ reading skill. Reading skill is known as multilingual skill. Reading ସ୍କିଲ୍କୁ କ'ଣ କୁହାଯାଏ? ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ କୁହାଯାଏ, ହେଲା। କାହିଁକି? Due to the skill of reading contain the skill of listening, speaking and writing. ଏଇ ରିଡ଼ିଂଟା ଆମର କାହା କାହାକୁ ନେଇକରି ଗଠିତ? ଲିସନିଂ, ସ୍ପିକିଂ ଆଣ୍ଡ ରାଇଟିଂକୁ ନେଇକରି ଗଠିତ। ସେଇଥିପାଇଁ ଆମକୁ କ'ଣ କୁହାଯାଏ? ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ଭିତରୁ କେଉଁଟା ଆସିଲେ କହିଲେ ରିଡ଼ିଂ ଆସିବ। ଏଇଟା କ'ଣ ଅଛି? ଏଇଟା ବହିରେ ଆମର ଯେଉଁ ସିଟି ବହିର ସେକେଣ୍ଡ ଇୟର୍ ଯେଉଁ ଅଛି, ସେଇଠି ଏସବୁ ଜିନିଷ ଅଛି, ହେଲା। ତ ଗଭର୍ଣ୍ଣମେଣ୍ଟ ଯେଉଁ ବୁକ୍ ପ୍ରିଣ୍ଟ କରିଛି, ସେ ବହିର ଏଇଟା ସବୁ, ହେଲା। ତ ଆମର ଦେଖିବା, ତା ଛଡ଼ା ଆମକୁ ପରୀକ୍ଷାରେ ପଡ଼ିଥାଏ LSRWରେ କେଉଁଟା ଫାଷ୍ଟ ସ୍କିଲ୍, କେଉଁଟା ଲାଷ୍ଟ ସ୍କିଲ୍, ଏଇଟା ଫାଷ୍ଟ ସ୍କିଲ୍, ଏଇଟା ଲାଷ୍ଟ ସ୍କିଲ୍। ଆମର ଯେତେବେଳେ କଣ୍ଟେଣ୍ଟ ଆନାଲିସିସ୍ କରୁଛୁ ଆମେ, ସେତେବେଳେ ପ୍ରୋଜ୍ର ଫାଷ୍ଟ ଆମେ ଫାଷ୍ଟ କରୁଛୁ। ପ୍ରୋଜ୍ରେ କଣ୍ଟେଣ୍ଟ ଆନାଲିସିସ୍ରେ ଆମର ଜେନେରାଲ୍ ଅବଜେକ୍ଟିଭ୍ କ'ଣ ଆସେ? ଏଇଟା ପଏଣ୍ଟ ଦେଇଦେଇଥାଏ, ତିନିଟା ଚାରିଟା ପଏଣ୍ଟ ଦେଇଦେଇଥିବ। ସେ ଭିତରୁ କେଉଁଟା କଣ୍ଟେଣ୍ଟ ଆନାଲିସିସ୍ ପ୍ରୋଜ୍ର ଭ୍ୟାଲିଡ଼ ପଏଣ୍ଟ କିମ୍ବା କେଉଁଟା ନାହିଁ ବୋଲିକିରି ପଚାରିଥାଏ। କ'ଣ ଡେଭଲପ୍ ଆମେ LSRW develop ହେବ ପ୍ରୋଜ୍ରେ ସିଓର ସେଠି। ତା ଛଡ଼ା enrich their stock of vocabulary. ତୁମର ଭୋକାବୁଲାରୀ କ'ଣ ହେବ? ଆହୁରି ଷ୍ଟ୍ରଙ୍ଗ ହେବ ସେଠିରେ ତୁମେ ପ୍ରୋଜ୍ରେ, ଯେହେତୁ ପଦ୍ୟ ନା ଗଦ୍ୟ ନା ନାଇଁ। ତ make various uses of language, ବହୁତ ସାରା ଆମର it will help you to using the language. ତା ଛଡ଼ା ସ୍ପେସିଫିକ୍ ଅବଜେକ୍ଟିଭ୍ କ'ଣ ଅଛି? ଜେନେରାଲ୍ ଅବଜେକ୍ଟିଭ୍ ମାନେ ଏଇଟା ଓଭରଅଲ୍ ସମସ୍ତଙ୍କର ମାନେ ଜେନେରାଲ୍ ଅବଜେକ୍ଟିଭ୍ ରହିବ। ଏଇଟା ପ୍ରୋଜ୍ରେ ବି ପ୍ରାୟ ସେମିତି ରହେ, ପୋଏଟ୍ରିରେ ବି ସେ। କିନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭ୍, ତାର ନିର୍ଦ୍ଦିଷ୍ଟ ଅବଜେକ୍ଟିଭ୍ କ'ଣ? What is the specific objective? ଏଥିରେ କ'ଣ ଥିବ? ରିଡ୍ ଆଣ୍ଡ କମ୍ପ୍ରିହେଣ୍ଡ ଟେକ୍ସଟ, ହେଲା। ଆମେ ପଢ଼ିବୁ ଆଉ କମ୍ପ୍ରିହେନ୍ସ କରିବୁ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଯେଉଁଟା ଦେଇଥାଏ। ତା ଛଡ଼ା ଏଠି ୱାର୍ଡ଼ର ବ୍ୟବହାର ହେବା, uses of word, framing sentence, ନୂଆ ନୂଆ ସେଣ୍ଟେନ୍ସ ତିଆରି କରିବ କେଉଁଠିରୁ, ଆଉ ତା'ର to bring out their meaning, ତା'ର ମିନିଂକୁ ବାହାର କରିବ, ଆଉ ସେଇ ମିନିଂକୁ ନେଇକିରି କିମ୍ବା ସେଇ ୱାର୍ଡ଼କୁ ନେଇକିରି ସେଣ୍ଟେନ୍ସ ଫ୍ରେମ୍ କରିବ, ନୂଆ ୱାର୍ଡ଼ ଜାଣିବ। Derive the different form of word, ନୂଆ ନୂଆ ୱାର୍ଡ଼ସ୍ ଆମେ ଡିରାଇଭ୍ସ କରିବା ସେ ରିଲେଟେଡ଼୍ ୱାର୍ଡ଼କୁ ଯେଉଁ ଇଂଲିଶ ମାନଙ୍କରେ ଦେଇଥିବ। ମନେକର କଟ୍, କଟ୍କୁ ନେଇକିରି ଆଉ କ'ଣ ହେଇପାରିବ ସେମିତି, ଯେମିତି ବଟ୍ ହେଇପାରିବ ନା ନାହିଁ, ଆଉ କ'ଣ ହେଇପାରିବ? ସୁଟ୍, UT, cut, cut, but, ତା ଛଡ଼ା ଆଉ ବହୁତ ସାରା ହେଇପାରିବ ଏମିତି, ହେଲା। ତ ସୁଟ୍ ହେବ ନାହିଁ ବୋଧେ, କାହିଁକିନା ସମାନ ପ୍ରୋନାଉନ୍ସ ହେଉନାହିଁ। ତ ଏମିତି ବହୁତ ସାରା ଜିନିଷ ଆମେ ସେ ରିଲେଟେଡ଼୍ ୱାର୍ଡ଼କୁ ନେଇକରି ନୂଆ ନୂଆ ୱାର୍ଡ଼ ଫର୍ମେସନ୍ କରିପାରିବା। ଆଉ କ'ଣ କରିପାରିବା? ଯେତେବେଳେ ସ୍ପେସିଫିକ୍ ଅବଜେକ୍ଟିଭ୍ ଆମେ ଯେତେବେଳେ ପଢ଼ୁଛୁ, କ'ଣ ଟେକ୍ସଟକୁ ପଢ଼ୁଛୁ ଆମେ, ପ୍ରୋଜ୍ କଣ୍ଟେଣ୍ଟ, ପ୍ରୋଜ୍ ଟାଇପ୍ରେ, ସେଇଟା ସବୁବେଳେ ଲାଉଡ଼ଲି ପଢ଼ିବାର କଥା। Means we should have to read that one in loud with correct pronunciation. କାହା ସହିତ? କରେକ୍ଟ, ସଠିକ୍ ଉଚ୍ଚାରଣ ସହିତ ପଢ଼ିବ। କେଉଁ ପାଖରେ ଷ୍ଟ୍ରେସ୍ ଦେବାର ଅଛି, କେଉଁଠି ଯେମିତି ଥାଏ, କେଉଁଠି ସେଠି ଅଧିକ ଷ୍ଟ୍ରେସ୍ ଦେବ, ଆଉ କେଉଁଠି ଅଟକିବ, ପଜ୍ କରିବ, କେଉଁଠି ଇଣ୍ଟୋନେସନ୍ କେମିତି ରହିବ ଟୁ ଏନ୍ଜୟ ଇଟ୍। ଯେମିତି ତୁମେ ଦେଖିଥିବ, ପୁରାଣ ପଢ଼ିଲା ବେଳକୁ ବେଳେ ବେଳେ କେଉଁଠି ଷ୍ଟ୍ରେସ୍ ଦେଇଥାଉ, କେଉଁଠି ଟିକେ ରହିଯାଇଥାଉ, କେଉଁଠି ଟିକେ ଇଏ ହେଇଯାଇଥାଏ। This is all about the prose contents, means here you are going to read that one in loud and having the good pronounce, means correct pronunciation with stress, pause and intonations to enjoy it. ନହେଲେ ତୁମେ ଯଦି ଏକା ସାଙ୍ଗରେ ସେମିତି ପଢ଼ି ନେବ କହିଲେ କିଛି ସେଠି you are not going to enjoy that one. ପ୍ରୋଜ୍କୁ ସେତିକି ତୁମେ ଏନ୍ଜୟ କରିପାରିବ ନାହିଁ। ସେଇଥିପାଇଁ କ'ଣ ହେଇଛି, ଏସବୁ ରହିଥାଏ।
କ'ଣ CTETରେ ପଡ଼ିଥାଉଛି ଯେ ଏ କ'ଣ କ'ଣ ଏ ଭିତରୁ ଆମେ ଆନାଲିସିସ୍ କଲାବେଳେ, ପ୍ରୋଜ୍ ପଢ଼ିଲା ବେଳେ କେଉଁ କେଉଁଟା ଦେଇଥାଉ, କେଉଁଟା ଦେଇନଥାଏ, which among is not one in prose, କେଉଁଟା ଦେଇନଥାଏ, ଷ୍ଟ୍ରେସ୍, ପଜ୍, ଇଣ୍ଟୋନେସନ୍ସ, କରେକ୍ଟ ପ୍ରୋନାଉନ୍ସିଏସନ୍। ତାପରେ ଆଉ ଗୋଟେ ଅପସନ୍ ଦେଇଦେଇଥିବ ଯେଉଁଟାକି ଆନ୍ସର୍ ସେଇଠିର। ସେମିତି ଯେତେବେଳେ ଆମେ ଲେସନ୍ ପ୍ଲାନ୍ କରୁଛୁ, ଆମର ତିନିଟା ଷ୍ଟେଜ୍ ଅଛି: pre reading, while reading, post reading। ଖାସ କରି କରି ଏଇଟା ହିଁ ପଡ଼ିଥାଏ, ହେଲା, ସିଧା ଏଇଟା CTETରେ ପଡ଼ିଥାଏ। କେତେଟା ଷ୍ଟେଜ୍ ଅଛି? ତିନିଟା ଷ୍ଟେଜ୍ ଅଛି: pre reading, while reading, post reading। Pre ରିଡ଼ିଂରେ କ'ଣ କରାଯାଇଥାଏ? ଇଣ୍ଟ୍ରୋଡକ୍ସନ୍ ଥାଏ, ନାଚ ଗୀତ ଏସବୁ କରାଯାଇଥାଏ। ପୋଷ୍ଟ ରିଡ଼ିଂରେ ଇଭାଲୁଏସନ୍ କରାଯାଇଥାଏ। ହ୍ୱାଇଲ୍ ରିଡ଼ିଂରେ କ'ଣ କରାଯାଇଥାଏ? ତୁମର କଣ୍ଟେଣ୍ଟକୁ ଟଚ୍ କରାଯାଇଥାଏ, ସେଠିର ନୂଆ ୱାର୍ଡ଼ ଶିଖାଯାଇଥାଏ, ଏସବୁ ଜିନିଷ ଅଛି। ତା ଛଡ଼ା କ'ଣ ଅଛି? Instructional objective have been standard for the learner point of view। Learner point of ଭ୍ୟୁରୁ ଆମେ ବହୁତ ସାରା ଜିନିଷ ତାଙ୍କୁ ବେସ୍ କରିକିରି ଆମେ ତା'ର ଇନଷ୍ଟ୍ରକ୍ସନାଲ୍ ପଏଣ୍ଟକୁ ଅବଜେକ୍ଟିଭ୍ ଆମେ ଦେଇଥାଉ। ତା'ର କ'ଣ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ହେବ, କ'ଣ ହେଲେ ଷ୍ଟୁଡେଣ୍ଟ ପାଇଁ ଭଲ ହେଇପାରିବ, ସେଇଟା ଆମେ ଦେଇଥାଉ। ଦେଖିବା components of good speech। Good ସ୍ପିଚ୍ର କେଉଁଟା କମ୍ପୋନେଣ୍ଟସ୍ ଅଛି? ତ ମୁଁ କହିଲି ଏ ଭିତରୁ କେଉଁଟା ନାହିଁ ବୋଲିକିରି ପରୀକ୍ଷାରେ ପଡ଼ିଥାଏ ବୋଲିକିରି। ଦେଖ, ଏଠି ଗୁଡ୍ କମ୍ପୋନେଣ୍ଟ ସ୍ପିଚ୍ କ'ଣ ଅଛି? ପ୍ରୋନାଉନ୍ସ ଠିକ୍ସେ ହେଉଥିବାର ଅଛି, ଷ୍ଟ୍ରେସ୍ ଦେଇପାରୁଥିବାର ଅଛି ତୁମେ, କେଉଁଠି ଇଣ୍ଟୋନେସନ୍ କେଉଁଠି ଠିକ୍ସେ ଉଚ୍ଚାରଣ ହେଉଛି ନା ନାହିଁ, କେଉଁଟା କେଉଁ ପାଖରେ ତୁମେ ରହିଯିବ, କେଉଁଟାକୁ ଅଧିକ ଧ୍ୟାନ ଦେବ, ମାନେ ଅଧିକ ଉଚ୍ଚାରଣ କରିବ, ତାକୁ ଲମ୍ବେଇବ ନା ସେ ସେମିତି ହିଁ ସର୍ଟକଟ୍ ରହିବ, ସେଇ ଜିନିଷ ସବୁ, କେଉଁଠି ପୋଜ୍ କରିବ, କେଉଁଠି କ୍ଲାରିଟି ରହିବ। ଏଇଟା components of good speech। This is all about the good speech। ଏ ଭିତରୁ କେଉଁଟା ନାହିଁ ବୋଲିକିରି ପରୀକ୍ଷାରେ ପଡ଼ିଥାଏ, କିନ୍ତୁ ମନେ ରଖ, କମ୍ପୋନେଣ୍ଟସ୍ ଅଫ୍ ଗୁଡ୍ ସ୍ପିଚ୍ ଏସବୁ ହେବ। General objective refers to the prose text and specific objective related to specific sense group paragraph SGP। ଦେଖ, ଜେନେରାଲ ଅବଜେକ୍ଟିଭଟା କ'ଣ କରିବ? ଏଠି ପ୍ରୋଜ୍ ଟେକ୍ସଟକୁ ସେ କରିବ ଯେ ଜେନେରାଲ କ'ଣ ଅଛି। କିନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭଟା କ'ଣ? ତୁମେ ଯେଉଁ ସ୍ପେସିଫିକ୍ SGP ନେଇଥିବ, ସେନ୍ସ ଗ୍ରୁପ୍ ଅଫ୍ ପାରାଗ୍ରାଫ, ସେଥିର କ'ଣ ନିର୍ଦ୍ଦିଷ୍ଟ ଅବଜେକ୍ଟିଭ ବାହାରୁଛି। ଟୋଟାଲ ବହିର, ଟୋଟାଲ ଗପ ମାନେ ପଦ୍ୟର ନାହିଁ, ଗଦ୍ୟର ନାହିଁ, ଟୋଟାଲ ଗଦ୍ୟର ଅବଜେକ୍ଟିଭ ନାହିଁ। ତ ସ୍ପେସିଫିକ୍ କେତେ ନମ୍ବର ପାରାଗ୍ରାଫ, କେତେଟା ପାରାଗ୍ରାଫ ନେଇଛ, ସେଥିର କ'ଣ ନିର୍ଦ୍ଦିଷ୍ଟ ତାର ମୂଳ ବାହାରୁଛି, ଜିଷ୍ଟ ବାହାରୁଛି, ସେଇଟା ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ। କିନ୍ତୁ ଜେନେରାଲ ଅବଜେକ୍ଟିଭରେ ପ୍ରୋଜ୍ର ଟେକ୍ସଟ କ'ଣ ଥାଏ, ଯେମିତି ସେ ପ୍ରୋଜ୍ ପଢ଼ିଲେ କ'ଣ ଶିଖିବ, କ'ଣ ନାହିଁ, ତାର କ'ଣ ଡେଭଲପମେଣ୍ଟ ହେବ, ସେଇଟା ଜେନେରାଲ ଅବଜେକ୍ଟିଭ ଥାଏ। କିନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭରେ ନିର୍ଦ୍ଦିଷ୍ଟ ଯେଉଁ ସେନ୍ସ ଗ୍ରୁପ୍ ପାରାଗ୍ରାଫ SGP ନେଇଥିବ, ସେଥିରେ କ'ଣ ଥାଏ, ସେଇଟା ସ୍ପେସିଫିକ୍ ଅବଜେକ୍ଟିଭରେ ରିଲେଟ୍ କରିବ। ଆଉ ଷ୍ଟେଜ୍ ଅଫ୍ ରିଡ଼ିଂ ତ ଆମେ ଜାଣିଛୁ, pre reading, while reading, post reading। Classroom transition process refers to the teachers or teaching centered to the learner or learner center। ଦେଖ, କ୍ଲାସରୁମ୍ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛ, ସେତିକି ବେଳେ ତୁମର ଟିଚର ସେଣ୍ଟର ରହିବ ନା ଟିଚିଂ ସେଣ୍ଟର ରହିବ ନା ଲର୍ଣ୍ଣର ସେଣ୍ଟର ରହିବ? ଟିଚର ସେଣ୍ଟରରୁ you have to transfer that one into the learner centers, means you must have to focus to the learner। ଲର୍ଣ୍ଣରକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥିବ, ନା କି ଟିଚରକୁ ଗୁରୁତ୍ୱ ଦିଆଯାଇଥିବ। କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ପିଲାଟା କ'ଣ ଶିଖୁଛି, କ'ଣ ନାହିଁ, ସେଇଟା ପିଲା ଉପରେ ଡିପେଣ୍ଡ କରିବ ଯେ ପିଲା ତାର ଲେବଲ୍ କେମିତି ଅଛି, ସେଇ ହିସାବରେ ତୁମେ ତାକୁ ଲର୍ଣ୍ଣର ସେଣ୍ଟର କରିବ ଯେ ପିଲାଟା କେମିତି ସେ ଏନଗେଜ୍ ରହିବ। Exposure and practice are of two conditions to learn a language. Exposure and practice, ଏ ଦୁଇଟା କଣ୍ଡିସନ୍ ରହିବ ଟୁ ଲର୍ନ। କୌଣସି ଜିନିଷ ଶିଖିବା ପାଇଁ ତୁମକୁ ପ୍ରାକ୍ଟିସ୍ ଦରକାର and you should have to expose that one. We know prose lesson provides। Prose ଲେସନ୍ଟା ଆମକୁ କ'ଣ ପ୍ରୋଭାଇଡ଼ କରେ? ସ୍କୋପ୍ ଅଫ୍ ଲର୍ଣ୍ଣିଂ ଭୋକାବୁଲାରୀ। ଆମେ ପ୍ରୋଜ୍ ଗଦ୍ୟ ଯଦି ପଢ଼ୁଛ ତୁମେ, ସିଓର ତୁମକୁ that will provide you lots of vocabulary, ବହୁତ ସାରା ଭୋକାବୁଲାରୀ କରିବ। ତାପରେ language, pattern of language provide କରିବ, ତାର ୟୁଜ୍ କେମିତି ହେବ, ତାର ସ୍ପେଲିଂ କେମିତି ହେବ, ତାର ଲାଙ୍ଗୁଏଜ୍ ସ୍କିଲ୍ କ'ଣ, LSRW କ'ଣ ଅଛି, କେଉଁ ସ୍କିଲ୍ ଗୁଡ଼ାକ ସେଠି ଇଣ୍ଟିଗ୍ରେଟେଡ଼୍ ହେଇଛି, ଏଇସବୁ ଜିନିଷ ସବୁ ଆସିବ, ହେଲା। ତା ଛଡ଼ା ଯେତେବେଳେ ତୁମେ, means when you are going to teaching, ତୁମେ ଯେତେବେଳେ ଟିଚିଂ ଦେବାକୁ ଯାଉଛ and while you are teaching, ଯେତେବେଳେ ଦେଉଥିବ, then at that time a teacher should keep in mind that their voice should be loud ନା ନାହିଁ? ଡ୍ୟୁରିଂ ଡିସ୍କସନ୍ସ and ଦେଖ, whenever you are going to discuss and whenever you are going to teaching, ଯେତେବେଳେ ଦେଉଛ, while teaching, at that time your voice should be loud and you should have to discuss SGP। SGP କୁ ଡିସ୍କସନ୍ କରିବାର ଅଛି with their comprehension and using Their new words, ନୂଆ ନୂଆ ୱାର୍ଡ଼କୁ ତାକୁ ୟୁଜ୍ କରିବ ଡେଲି ଲାଇଫ୍ରେ, that will help the learners to acquire more knowledge about the SGP, ନା ନାହିଁ? ତ ଲାଙ୍ଗୁଏଜ୍ ୱାର୍କ ଏହିସବୁ ଟିଚର୍ ଆମର ସବୁ ଦେଇଥିବାର କଥା। ଖାସ୍ କରିକି ଏଇଟା ତ ଆମେ ପଢ଼ିଛୁ ସେକେଣ୍ଡ ଇୟର୍ ମାନଙ୍କରେ। ତ କ'ଣ ହେଇଥାଏ, ଏଇଟା ଖାସ୍ କରି କରି ହେଲ୍ପ ହେବ ପିଲାମାନଙ୍କୁ କେମିତି ଦେଖିବା, ଅଲରେଡ଼ି ଆମେ ଜାଣିଦେଇଛୁ। ତା ଛଡ଼ା specific objective should be immediate concern. ସେ ମନେକର SGP ଯେଉଁଟା ନେଇଛ, ସେ ତା'ର କ'ଣ ସ୍ପେସିଫିକ୍ ଅବଜେକ୍ଟିଭ୍ ରହିଛି ସେ SGPର, ସେଇଟା you should have to concern about that one and you should by keep in mind that one and you should deliver that to student. ସେ ସମାନ ଜିନିଷ ଷ୍ଟୁଡେଣ୍ଟକୁ ଡେଲିଭର କରିବ, ଯେମିତିକି ସେଇଟା ସେଥିରୁ ଆଉଟକମ୍ ଆସୁଥିବାର ଅଛି, ସେଇଟା ଆମେ କନସର୍ନ ରହିବାର କଥା। ଆଫ୍ଟର ରିଡ଼ିଂ ଏକ୍ସରସାଇଜ୍, ଯେତେବେଳେ ଏକ୍ସରସାଇଜ୍ ଆମେ ପଢ଼ୁଛୁ କ'ଣ ପ୍ରୋଜ୍ ଲେସନ୍ର, teacher can focus on the writing skill ଯେତେବେଳେ, and this is one of the important one. Then after reading exercise, ଯେତେବେଳେ exercise reading କରୁଛ, ତ on that time the teacher instead of reading, means reading ବଦଳରେ କିମ୍ବା ଏ ବଦଳରେ, means we have to focus that in other skill, that is writing skill. Not only we are going to deliver only writing skill, means integrated skill will be available on that time. ସବୁବେଳେ integrated skill focus କରିବାର କଥା। Grammar is incorporated in the prose context in functional form. Grammar is no means it is incorporated at the time of the prose text in functional form. After and I will say that after content analysis or formulating the objective, a teacher should design an activities of lesson. Means after this, teacher should design the lessons that how he is going to deliver that lessons properly by focusing the learner concern, learner centric. ତ ଏଇଟା ଆମେ ସବୁ ରଖିବାର କଥା। Content analysis useful for the teachers of English grammar because it is means we can determine the learning point, we can determine the learning point and formulating learning objective, and absolutely we can develop a lesson plan also. If your lesson plan is good and you are delivering good, means you are successful teacher. Means teacher should be the user of English language in classroom. When you are going to teaching English, although it is included in the NEP 2020 that your mother tongue should be teach instead of your foreign language, but we should use that into combo form. Means English, whenever you are teaching English, then English should be used by a teacher. Means it is through use one can learn a language. Use of language creates scope of practice. Means that's why use of language can create more scope for teacher or learner. ତ ଆଜି ପାଇଁ ଏତିକି ଥାଉ। Thank you.